କରତାଳି ମାଧ୍ୟମରେ ଆମେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା। ବହୁତ ପରିଶ୍ରମ କରି ଏହି କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କେ ଅଂଶଗ୍ରହଣ କରିଛନ୍ତି। କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା, ଉତ୍ସାହିତ କରିବା।
Junk food, ତମେ କୁହ, ତମେ ଲୋକମାନଙ୍କର କି ଉପକାର କରୁଛ?
ମୁଁ ହେଉଛି ଆଇସ୍କ୍ରିମ୍। ମୋତେ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। I am very tasty. ଆଉ ମୁଁ ହେଲି ଫାଷ୍ଟ ଫୁଡ଼୍। ମୋତେ ଲୋକମାନେ ସକାଳେ ସନ୍ଧ୍ୟାରେ ଡେଲି ଖାଆନ୍ତି। ମୁଁ ବହୁତ ପ୍ରକାର ମସଲାରେ ତିଆରି ହେଇଥାଏ।
ମୁଁ ହେଲି କୋଲ୍ଡ ଡ୍ରିଙ୍କସ୍। ମୋ ଭିତରେ ଅଲଗା ପ୍ରକାରର ଟେଷ୍ଟି ଅଛି, ଯାହାକି ଲୋକମାନେ ପାଣି ନ ପିଇ ମୋତେ ପିଅନ୍ତି। ତାହେଲେ ହେଲ୍ଦି ଫୁଡ଼୍, ଏବେ ତମେ କୁହ, ତମେ ଲୋକମାନଙ୍କର କି ଉପକାର କରୁଛ?
ମୁଁ ହେଉଛି ଭେଜିଟେବଲ୍ସ। ମୋ ଭିତରେ ବିଭିନ୍ନ ପ୍ରକାରର ଭିଟାମିନ୍ସ ଅଛି, ଯାହାକି ଲୋକମାନଙ୍କର ସ୍ୱାସ୍ଥ୍ୟକୁ ସୁସ୍ଥ ରଖେ।
ମୁଁ ହେଉଛି ମାଣ୍ଡିଆ। ମୋ ଦେହରେ ପୋଷକ ତତ୍ତ୍ୱ ଅଛି। ମୁଁ ହେଉଛି ସୁପର ଫୁଡ଼୍, ଆଉ ମୋ ଦେହରେ ଔଷଧୀୟ ଗୁଣ ଅଛି, କ୍ୟାଲସିୟମ୍, ପ୍ରୋଟିନ୍ ଆଣ୍ଡ ମୋର୍। ମୁଁ କମ୍ ପାଣିରେ କମ୍ ଖର୍ଚ୍ଚରେ ଚାଷ ହେଇପାରିବି। ମୁଁ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ସହ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଦୂର କରେ। ଆଉ ମୁଁ ହେଲି ମିଲ୍କ। ମୋ ଦ୍ୱାରା ସମସ୍ତଙ୍କ ହାଡ଼ ଶକ୍ତ ହେଇଥାଏ।
ତାହେଲେ ଦର୍ଶକ ବନ୍ଧୁ, ଆମେ ଜଙ୍କ ଫୁଡ ନ ଖାଇ ହେଲ୍ଦି ଫୁଡ ଖାଇ ଆମ ଶରୀରକୁ ସୁସ୍ଥ ରଖିବା।